ଏ ବର୍ଷ ଜଙ୍ଗଲରେ ବହୁତ ଜୋରରେ ଥଣ୍ଡା ହେଉଥିଲା, ବରଫ ପଡ଼ୁଥିଲା ଆଉ ଯେଉଁ ଚଢ଼େଇମାନଙ୍କ ପାଖରେ ଘର ନଥିଲା, ମାନ ସେମାନେ ମରିବା ସହିତ ସମାନ। ଏତେ ବରଫରେ ଜଙ୍ଗଲର ଗଛପତ୍ର ତ ସବୁ ବନ୍ଦ ହେଇଯାଇଥିଲା ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ବସା ଥିଲା।
ମାମା, ଏଇ ଥଣ୍ଡାରେ ମୋ ଡେଣା ତ ପୁରା ଥରି ଯାଉଛି। ମତେ କାହିଁ ଲାଗୁନି ଆମେ ଆଜି ରାତିଟା ବଞ୍ଚି ପାରିବା ବୋଲି। ଆମେ କଣ ଏମିତି ରହିବା? ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଶୁଣୁଛି କାଳୁ ଭାଇ କାଳେ କାଠର ଘର କରିଛନ୍ତି ଆଉ ସେଇଠି ସେ ଭଡ଼ା ବି ଦଉଛନ୍ତି।
ସୁନ୍ଦରୀ ଚଢ଼େଇ କହିବା ହିସାବରେ କାଳୁ କାଉ ଗୋଟେ ବଡ଼ ଗଛ ଉପରେ କାଠର ଘର କରିଥାଏ ଆଉ ସେଇଠି ସେ ଭଡ଼ା ଦିଏ। ତା ତଳେ ବିଲୁ ବିଲେଇ ରହୁଥିଲା।
ଏ କାଳୁ, ମୁଁ ତୋତେ ମୋର ଗଛ ଦେଇଛି ବସା କରିବାକୁ, ଆଉ ଯଦି ମୋର ଖାଇବା ମତେ ଟାଇମରେ ନ ମିଳିବ, ମୁଁ ତୋ ଗଛକୁ ହଲେଇ ଦେବି, ବୁଝିଲୁ ନା? ମନେ ରହିଲା ତ ମୋ କଥା?
ବିଲୁ ଭାଇ, ତମେ ଜମାରୁ ବି ଚିନ୍ତା କରନି। ମୁଁ ତଳ ମହଲାର ଘରେ ବହୁତ ପତଳା କାଠ ଦେଇଛି। ଯୋଉ ଘର ଭଡ଼ା ନେଇଥିବା ଚଢ଼େଇମାନେ ମତେ ପଇସା ନ ଦେବେ, ମୁଁ ସେ ପତଳା କାଠକୁ ଭାଙ୍ଗିଦେବି ଆଉ ସେମାନେ ଯାଇ ଡାଇରେକ୍ଟ ତମ ମୁହଁରେ ଗଳି ପଡ଼ିବେ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଥରି ଥରି ଯାଉଥିଲା ସେଇ କାଳୁ କାଉର ସେଇ ଘରକୁ ଭଡ଼ା ନେବା ପାଇଁ। ଏସବୁ କଥା ବଣ୍ଟି ପାରା, ହରିଆଲି, ମିଟୁ ଶୁଆ ସମସ୍ତେ ଦେଖୁଥାନ୍ତି। ହେଲେ ତାକୁ ଅଟକେଇଲା ବେଳକୁ ସୁନ୍ଦରୀ ଚଢ଼େଇ ପଳେଇ ଯାଇଥିଲା।
ଆରେ ବଣ୍ଟି ଭାଇ, ଦେଖ ତ, ସୁନ୍ଦରୀ ଭଉଣୀ ବୋଧେ ସେ କାଳୁ କାଉର ଘରକୁ ଭଡା ନେବାକୁ ଯାଉଛନ୍ତି। ହେଲେ ସେ ତ ଜାଣିନାହାନ୍ତି ତଳ ମହଲା ବହୁତ ଖରାପ ଅଛି ଆଉ ବିଲୁ ବିଲେଇ ତଳେ ଅଛି।
ଆରେ ହରିଆଲି, ଦେଖି ସୁନ୍ଦରୀକୁ ଡାକ ତ, ସେ କଥା ଜାଣିନି, ଆମେ ତାକୁ ଜଣେଇଦେବା, ତାପରେ ସେ ଯାହା କରିବ। ଟିକେ ଜଲ୍ଦି ଡାକ, ସେ ପଳେଇ ଯାଉଛନ୍ତି।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ରହିଯାଅ ସୁନ୍ଦରୀ ଭଉଣୀ। ଆରେ ଦେଖ ତ, ସୁନ୍ଦରୀ ଭଉଣୀ ବହୁତ ଦୂରକୁ ଚାଲିଗଲେଣି, ଆମ କଥା ସେ ଶୁଣି ହିଁ ପାରୁନାହାନ୍ତି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଯାଇ କାଳୁ କାଉର ସେଇ କାଠ ଘରେ ପହଞ୍ଚିଗଲା ତଳ ମହଲା ଭଡ଼ା ନେବା ପାଇଁ। ଏପଟେ ବଣ୍ଟି ପାରା, ମିଟୁ ଶୁଆ, ହରିଆଲି ବହୁତ ଚେଷ୍ଟା କଲେ ବି ସୁନ୍ଦରୀକୁ ରୋକିପାରିଲେ ନାହିଁ।
କାଳୁ ଭାଇ, ମୋର ବସା ନାହିଁ, ମତେ ଏଇ ତଳ ମହଲା ଭଡ଼ା ଦେଇଥାଅ। ମୁଁ କାଲି, ଆଜି ରାତିଟା ସରିଲେ କାଲି ଏ ଘର ଛାଡ଼ି ଚାଲିଯିବି। କେବଳ ଆଜି ରାତିଟା ପାଇଁ ଆମକୁ ଜାଗା ଦିଅ।
ଆରେ ହଁ ସୁନ୍ଦରୀ ଚଢ଼େଇ, ମୁଁ ତ ଭଡ଼ା ଦବା ପାଇଁ ହିଁ ତଳ ମହଲା କରିଛି। ଆଉ ହଁ ଶୁଣ, 12ଟା ଦାନା ମତେ ଦେଲେ ହିଁ ମୁଁ ଏ ଘର ତମକୁ ଭଡ଼ା ଦେଇପାରିବି, ବୁଝିଲେ ତ? ଯଦି ଦାନା ଅଛି ତାହେଲେ ରହ, ଯଦି ନାହିଁ ତାହେଲେ ଚାଲିଯା। ବିନା ଦାନାରେ ଏଠି କେହି ରହିବେନି।
କାଳୁ ଭାଇ, ମୁଁ ଦାନା ଦେବାକୁ ରାଜି ଅଛି, ହେଲେ ଏବେ ତ ମୋ ପାଖରେ ନାହିଁ। କାଲି ସକାଳ ହବା ମାତ୍ରକେ ମୁଁ ତମକୁ ଦାନା ଦେଇଦେବି।
ସୁନ୍ଦରୀ ଚଢ଼େଇ ଯେଉଁ ମହଲାରେ ଭଡ଼ା ନେଇଥିଲା, ତା ତଳେ ବିଲୁ ବିଲେଇର ଗୁମ୍ଫା ଥିଲା ଆଉ ବିଲୁ ବିଲେଇର ଅନ୍ଧାରରେ ହଳଦିଆ ଆଖି ଚମକୁଥିଲା। ଏସବୁ ଦେଖି ତା ପିଲାମାନେ ବହୁତ ଡରି ଯାଉଥିଲେ।
ମାମା, ଦେଖ ତ, ଇଏ ତଳ କେତେ ପତଳା ହେଇଛି ଆଉ ତା ତଳ ହଳଦିଆ ହଳଦିଆ ଆଖି କାହାର ଦେଖାଯାଉଛି। ମତେ ତ ଡର ଲାଗୁଛି, ଆମେ ଏଠି ରହିବାନି ମାମା। ଆରେ ପିଲାମାନେ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତ ଅଛି। ତମେ ମାନେ ମୋ ପାଖକୁ ଆସ, ଏପଟକୁ ପଳେଇ ଆସ। ସେ ସେମିତି ଦେଖାଯାଉଛି।
ତା ପରଦିନ ସକାଳ ହେବା ମାତ୍ରେ ସୁନ୍ଦରୀ ଚଢ଼େଇ 12ଟା ଦାନା ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲା। ହେଲେ ଜଙ୍ଗଲରେ ଏତେ ଜୋରେ ଶୀତ ହୋଇ ବରଫ ପଡ଼ୁଥିଲା, ବରଫ ସବୁ ଗଛପତ୍ରକୁ ବନ୍ଦ କରିଦେଇଥିଲା। ଦାନା କୋଉଠି ବି ମିଳିଲାନି।
ହେ ଭଗବାନ, ମତେ ତ ଦାନା ମିଳିଲାନି। ଏବେ କାଳୁ ଭାଇଙ୍କୁ ମୁଁ କ'ଣ ଦେବି? ସେ ତ ଘରୁ ବାହାର କରିଦେବେ। କ'ଣ କରିବି ମୁଁ?
ସେହି ସମୟରେ କାଳୁ କାଉ ଉପର ମହଲାରୁ ତଳ ମହଲାକୁ ଅନାଏ ଆଉ ସୁନ୍ଦରୀ ଚଢ଼େଇକୁ ଡାକ ପକାଏ।
ସୁନ୍ଦରୀ ଚଢ଼େଇ କୁଆଡ଼େ ଗଲା? ଏ ସକାଳ ଯାଇକି 12ଟା ବେଳ ହେଲାଣି। ତୁ ଦେ ମୋର 12ଟା ଦାନା ଦେ।
କାଳୁ ଭାଇ, ବରଫ ପଡ଼ିବା କାରଣରୁ ଜଙ୍ଗଲରେ ମତେ କିଛି ବି ଦାନା ମିଳିଲାନି। ମୁଁ କାଲି ଡବଲ ଦାନା ଦେଇଦେବି। ଆଜି ଦିନଟା ମତେ ସମୟ ଦିଅ, କାଲି ମୁଁ ଦୁଇ ଗୁଣା ଦାନା ଦେଇଦେବି।
କଣ ହେଲା ସୁନ୍ଦରୀ ଚଢ଼େଇ, କଥାରେ ଏପଟ ସେପଟ ସେମିତି ହେଇପାରିବନି। ଯଦି ଦାନା ଦେଇ ନ ପାରିବୁ ତାହେଲେ ଘର ଖାଲି କରି ଜଲ୍ଦି ବାହାର, ବୁଝିଲୁ ତ? ଏଠି ଦୟା ମାୟା କିଛି ବି ନାହିଁ, ବାକି ଉଧାରି ବି ନାହିଁ।
କାଳୁ ସୁନ୍ଦରୀକୁ ଏମିତି କଥା କହୁଥିବା ସମୟରେ ମିଟୁ ଶୁଆ, ବଣ୍ଟିପାରା, ହରିଆଲି ସେଠି ପହଞ୍ଚିକି କାଳୁର ସବୁ କଥା ଶୁଣନ୍ତି।
କାଳୁ ଭାଇ, ଟିକେ ତ ଦୟା କର। ସୁନ୍ଦରୀ ଭଉଣୀ ତ ଏକୁଟିଆ, ସେ ପିଲାମାନଙ୍କୁ ନେଇ ଏ ବରଫରେ କୁଆଡେ ଯିବେ ଆଉ ଦାନା ତାଙ୍କୁ କୋଉଠି ମିଳିବ? ଟିକେ ତ ତାଙ୍କୁ ସାହାଯ୍ୟ କର।
ଆରେ ହରିଆ, ତୁ ବୁଝିଲୁ, ମୁଁ ଏଠି ଘର କରିଛି ଭଡ଼ା ଦେବା ପାଇଁ, ଅନାଥ ଆଶ୍ରମ ଖୋଲିନି ଯେ ସମସ୍ତଙ୍କୁ ଏଠି ଆଶ୍ରୟ ଦେବି। ତତେ ଯଦି ଏତେ ଦୟା ଲାଗୁଛି, ତୁ ଦେଇ ଦଉନୁ ଦାନା, ବେଶୀ କାହିଁ ଗପୁଛୁ?
କାଳୁ ଭାଇ, ଆମ ପାଖରେ ଦବାକୁ କିଛି ବି ନାହିଁ। ଯଦି ଦବାକୁ କିଛି ଥାନ୍ତା, ଆମେ ତମକୁ ଏତେ କଥା କହିନଥାନ୍ତୁ। ହେଲେ ଭଗବାନ ଯେତେବେଳେ ହିସାବ କରନ୍ତି, କଡ଼ା ଗଣ୍ଡା କରି ହିସାବ କରନ୍ତି। ତମେ ଖାଲି ଦେଖିବ ରହିଥାଅ।
ଆରେ ଆରେ, ତମେ ମାନେ ମତେ ପ୍ରବଚନ ଦିଅନି। ମୁଁ ବିଲୁ ବିଲେ ସହିତ କଥା ହେଇଯିବି, ତା ସହିତ ହିସାବ କରିବି। ଯାଅ ଏଠୁ।
କାଳୁ କାଉର ଏମିତି କଠୋର ହୃଦୟ ଆଉ ତାର ଏମିତି କଥା ଶୁଣି ଚଢ଼େଇମାନେ ସମସ୍ତେ ସେଠୁ ଉଡ଼ି ଚାଲିଗଲେ। ଆଉ ତଳେ ବିଲୁ ବିଲେଇ କାଳୁ କାଉର ଦୁଇ ଜଣଙ୍କର ଡିଲ୍ ହେଲା।
ମିଆଉଁ ମିଆଉଁ। ଆରେ କାଳୁ କାଉ, କଣ ମତେ ବହୁତ ଜୋରେ ଭୋକ ଲାଗିଲାଣି। ତୁ କିଛି ଚଢେଇ ମାନଙ୍କୁ ତଳକୁ ପକେଇବୁ ନା ମୁଁ ଗଛ ଉପରକୁ ଚଢିବି? ଜଲ୍ଦି କର, ମତେ ଭୋକ ଲାଗିଲାଣି ଜୋରେ।
ଆରେ ବିଲୁ ସେଠ, ବ୍ୟସ୍ତ କାହିଁ ହଉଛ? ଏବେ ମୁଁ ପଠଉଛି ଖାଇବା।
କାଳୁ କାଉ ସୁନ୍ଦରୀ ରହୁଥିବା ତଳ ମହଲାକୁ ଆସେ। ତାର ଚଟାଣକୁ ଦାନ୍ତରେ ଖୁମ୍ପିବାକୁ ଲାଗେ।
କାଳୁ ଭାଇ, ତମେ ଏମିତି କରନି। କାଳୁ ଭାଇ, ମତେ କିଛି ସମୟ ଦିଅ, ମୁଁ ସବୁ ଦାନା ଦେଇଦେବି।
ସୁନ୍ଦରୀ ଚଢ଼େଇର କୌଣସି କଥା କାଳୁ କାଉ ଶୁଣେ ନାହିଁ। ଜୋରେ ଜୋରେ ସେ ଚଟାଣକୁ ତା ଥଣ୍ଟ ମାରେ ଆଉ କିଛି ସମୟ ପରେ ଚଟାଣ ବହୁତ ଗୋଟେ କଣା ହେଇ ଭାଙ୍ଗିଯାଏ ଆଉ ଯୋଉଠିକି ତଳେ ବିଲୁ ବିଲେଇ ଉପରକୁ ଶିକାର ପାଇଁ ଅନେଇ ବସିଥାଏ।
ମିଆଉ ମିଆଉ ମିଆଉ।
ମାମା, ମାମା, ଏଠି ଏତେ ବଡ କଣା ହେଇଯାଇଛି ଆଉ ବିଲୁ ବିଲେଇ ତଳେ ଅଛି, ସେ ମୁଁ ଖାଇଯିବ। ମାମା, ଆମେ ପଡିଯିବୁ। ମାମା, ଆମେ ପଡିଯିବୁ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବଞ୍ଚେଇବ ବୋଲି ନିଜେ ଦିପଟ ଡେଣା ଖୋଲିଦିଏ ଆଉ ସେ କଣା ଉପରେ ଏମିତି ଶୋଇପଡ଼େ ଯେମିତିକି ସେଠି କିଛି ବି ଫାଟ ନଥିଲା। ଆଉ ତା ପିଲାମାନଙ୍କୁ ତା ଉପରକୁ ଚାଲି ଆସିବାକୁ କୁହେ। ହେଲେ ତଳେ ବିଲୁ ବିଲେଇ ବହୁତ ତାର ମୁନିଆ ମୁନିଆ ନଖରେ ବହୁତ ଜୋରରେ ସୁନ୍ଦରୀ ଚଢ଼େଇର ପେଟକୁ ଆମ୍ପୁଡ଼ିବାକୁ ଲାଗେ, କାରଣ ସେ ତା ପିଲାମାନଙ୍କୁ ଖାଇବାକୁ ଚେଷ୍ଟା କରୁଥିଲା। ହେଲେ ସୁନ୍ଦରୀ ଚଢ଼େଇର ମାର କଷ୍ଟ ଆଗରେ ବିଲୁ ବିଲେଇ ବି ହାର ମାନିଲା। ସୁନ୍ଦରୀର ଦେହ ହାତ ସବୁ ଆମ୍ପୁଡ଼ି ହେଇ ତା ଦେହରୁ ବ୍ଲଡ଼ ବାହାରିଲା ଆଉ ସୁନ୍ଦରୀ ଚଢ଼େଇ ବି ଠକ୍ ଠକ୍ କାନ୍ଦୁଥାଏ। ହେଲେ ବିଲୁ ବିଲେଇକି କେବେ ବି ସେ ଉପରକୁ ଆସିବାକୁ ଦଉନଥାଏ। କିଛି ସମୟ ଏମିତି କଲା ପରେ ବିଲୁ ବିଲେଇ ତ ପୁରା ଥକିଯାଏ। ହେଲେ ସୁନ୍ଦରୀ କେବେ ବି ହାର ମାନେନି। ବିଲୁ ବିଲେଇ ଥକିଯାଇ ନିଜେ ସେଠୁ ଚାଲିଯାଏ।
ପିଲାମାନେ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ପଡିବାକୁ ଦେବିନି। ତମେ ମୋ ଉପରେ ଜୋରେ ଧରିକି ବସିଥାଅ।
ବିଲୁ ବିଲେଇ ତ ନିରାଶ ହେଇ ଫେରି ସେଠୁ ଚାଲିଯାଏ। କାଳୁ କାଉ ଯେତେବେଳେ ଦାନା ଆଦାୟ କରିବାକୁ ଆସିଲା, ସେତେବେଳେ ଦେଖିଲା କି ସୁନ୍ଦରୀ ଚଢ଼େଇ ତା ଚଟାଣ ଉପରେ ବେହୋସ ହୋଇ ପଡ଼ିଥିଲା ଆଉ ତା ଦେହ ସାରା ବିଲେଇର ଆମ୍ପୁଡ଼ା ଦାଗ ଥିଲା ଆଉ ତା ପିଲାମାନେ ସୁରକ୍ଷିତ ଭାବରେ ତା ଉପରେ ଶୋଇଥିଲେ।
ବାପରେ, ସୁନ୍ଦରୀ ଚଢ଼େଇକୁ ମାନିବାକୁ ପଡ଼ିବ, ସେ ତା ପିଲାମାନଙ୍କ ପାଇଁ କିଛି ବି କରିଦେଲା। ହେଲେ ମୁଁ କିଛି ଦାନା ପାଇଁ ଏମାନଙ୍କ ଜୀବନକୁ ବାଜିରେ ଲଗେଇଦେଲି। ଧିକ୍ ମୋ ଜୀବନ।
କିଛି ସମୟ ଭିତରେ ସୁନ୍ଦରୀ ଚଢ଼େଇ ତାର ଆଖି ଖୋଲେ ଆଉ ଆଖି ଖୋଲିଲା ବେଳକୁ କାଳୁ କାଉ ତା ଆଗରେ ଥାଏ।
କାଳୁ ଭାଇ, ତମ ଘର କାଠରେ ତିଆରି, ହେଲେ ତମ ହୃଦୟ ପଥର ଠାରୁ ବି ବହୁତ ଟାଣ। ନିଅ, ତମ ଘରକୁ ଏବେ ନିଅ।
ସୁନ୍ଦରୀ ଚଢ଼େଇ କାଳୁ କାଉର ଘରକୁ ଛାଡ଼ିଦିଏ ଆଉ ତା ପିଲାମାନଙ୍କୁ ଧରି ବାହାରେ ରକ୍ତାକ୍ତ ଅବସ୍ଥାରେ ଠିଆ ହେଇଥାଏ। ଆଉ କାଳୁ କାଉ ତ ଲାଜରେ କାହାକୁ ମୁହଁ ବି ଦେଖେଇ ପାରୁନଥାଏ। ସେତିକି ବେଳେ ସବୁ ଚଢ଼େଇମାନେ ସେଠି ପହଞ୍ଚିଗଲେ।
କାଳୁ ଭାଇ, ତମେ ଏଇ ମାର ରକ୍ତ ବୁହାଇ ଦେହରୁ ତମ ଘର ଭଡା ଆଦାୟ କରୁଛ? ଛି, ତମକୁ ତ ଖରାପ ଲାଗିବା କଥା। ତମେ ଏତେ ଛୋଟ ପ୍ରକୃତିର କେମିତି ହେଇପାରିଲ? ଛି ଛି ଛି, ଗୋଟେ ମାକୁ ଏମିତି ତମେ ହଇରାଣ କରିପାରିଲ? ଛାଡ ଛାଡ କାଳୁ ଭାଇ, ତମ କଥା କଣ କୁହାଯିବ।
ଛି ଛି କାଳୁ ଭାଇ, ଛି ଛି। ବିଲୁ ବିଲେଇ ତ ଗୋଟେ ପଶୁ ଜନ୍ତୁ ସିଏ, ତାର ସିନା ଆଗ ପଛ କିଛି ନଥାଏ, ହୃଦୟ ବୋଲି ନଥାଏ। ହେଲେ ତମେ ତ ଗୋଟେ ଚଢ଼େଇ, ତମେ ତ ଚଢ଼େଇମାନଙ୍କ ଦୁଃଖ ବୁଝିପାରିଥାନ୍ତ। ହେଲେ ତମେ ବି ସେ ପଶୁ ସହିତ ସମାନ ହେଇଗଲ, ଛି। ଆରେ, ଏ କାଳୁ କାଉ ଠାରୁ ଆଉ କିଛି ଆଶା କରାଯାଇ ନପାରେ, ବୁଝିଲ ନା? ଇଏ ବହୁତ ବଡ଼ ମୂର୍ଖ ଆଉ ଲୋଭରେ ସେ କିଛି ବି କରିଦେବ, କାହାର ଜୀବନ ବି ନେଇଯିବ।
ତମେମାନେ ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି ଲୋଭରେ ପଡ଼ି। ମୋର କିଛି ଅଧିକାର ନାହିଁ ତମମାନଙ୍କ ସହିତ ମିଶିକି ରହିବାର।
ବଣ୍ଟି ପାରା, ହରିଆଲି ଆଉ ମିଟୁ ଶୁଆ ସମସ୍ତେ ସାଙ୍ଗ ହେଇ ସୁନ୍ଦରୀ ଆଉ ତା ପିଲାମାନଙ୍କୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ରଖିଲେ। ଆଉ କାଳୁ କାଉ ଏକୁଟିଆ ତା ମହଲରେ ରହିଲା, ତାକୁ ସେମାନେ ଏକ ଘରିକିଆ କରିଦେଲେ। ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଲୋଭ ମଣିଷକୁ ବହୁତ ଅନ୍ଧ କରିଦେଇଥାଏ। ହେଲେ ଗୋଟେ ମାଆର ପରିଶ୍ରମ, ତ୍ୟାଗ ଆଉ ଭଲ ପାଇବା ସେଇ ଅନ୍ଧାରରେ ବି ଆଲୁଅ ଆଣିପାରେ। ସେଥିପାଇଁ ଆମେ ବିଲକୁଲ ବି ଲୋଭ କରିବାନି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଙ୍ଗଲରେ ଗୋରି କାଉକୁ ବହୁତ ଜୋରରେ ଜ୍ୱର ହେଇଥାଏ। ତାର ଦେହ ବହୁତ ଖରାପ ଥାଏ। ସୁନ୍ଦରୀ ଚଢ଼େଇ ତା ପଡ଼ୋଶୀ, ସିଏ ତା ମୁଣ୍ଡରେ ପାଣି ପଟି ଦେଉଥାଏ ଆଉ ମିଟୁ ଶୁଆ ବ୍ୟସ୍ତ ହେଇ ଏପଟ ସେପଟ ହେଉଥାଏ କି ଏ ବର୍ଷାରେ ସେ କ'ଣ କରିବେ।
ସୁନ୍ଦରୀ ଭଉଣୀ, ଗୋରୀ ଭଉଣୀଙ୍କ ଦେହ ବହୁତ ଖରାପ ହେଇଯାଉଛି। ଆମେ ୟାଙ୍କୁ ହସ୍ପିଟାଲ ନେବା ନିହାତି ଜରୁରୀ।
ମିଟୁ ଭାଇ, ଆମେ ଏମିତି କେମିତି ହସ୍ପିଟାଲ ନେଇଯିବା? କାଳୁ ଭାଇ ଆସିଲେ ତ, ସିଏ ଆସିଲେ ସିନା ଆମେ ଗୋରୀଙ୍କୁ ନେଇକି ଯିବା। ହେଲେ ସେ କାହାନ୍ତି? ତାଙ୍କର ତ ଦେଖା ନାହିଁ। ଏତେ ବର୍ଷାରେ ସେ କୁଆଡ଼େ ବି ଚାଲିଗଲେ।
ଏହି ସମୟରେ କାଳୁ କାଉ ଓଦା ମୋଦା ହେଇ ଘର ଭିତରକୁ ଆସେ।
ଆରେ ଆରେ, ତମେମାନେ ଏଠି ମୋ ଘରେ ତମେମାନେ କ'ଣ କରୁଛ? ଗୋରୀଙ୍କର କ'ଣ ହେଇଛି? ଗୋରୀଙ୍କର?
ଆରେ କାଳୁ ଭାଇ, ଗୋରୀଙ୍କର ଦେହ ବହୁତ ଖରାପ। ଆମେ ପଡୋଶୀ ଏତେ ସାହାଯ୍ୟ କରୁଛୁ, ତାଙ୍କର ଯତ୍ନ ନଉଛୁ, ହେଲେ ତମର ଟିକେ ଚିନ୍ତା ନାହିଁ। ମୁଁ ଦେଖୁଛି ଆମକୁ ଜଲ୍ଦି ହସ୍ପିଟାଲ ନବାକୁ ପଡିବ, ବୁଝିଲ ନା? କିଛି ପଇସାର ବନ୍ଦୋବସ୍ତ କର ଜଲ୍ଦି, ନହେଲେ ଗୋରୀ ଭଉଣୀଙ୍କ ଦେହ ଖରାପ ହେଇଯିବ।
ଆରେ ମିଟୁ ଭାଇ, ସୁନ୍ଦରୀ ଭଉଣୀ, ତମେ ତ ଜାଣିଛ ମୋର କିଛି ବି କାମ ନାହିଁ। ହେଲେ ମୁଁ ପଇସା କୋଉଠୁ ଆଣିବି? ଏତେ ପଇସା ପୁଣି ଯୋଗାଡ଼ କେମିତି କରିବି?
ଆରେ କାଳୁ, ଆମେ ତମର ପଡୋଶୀ, ଯେତିକି ହବ ଆମେ ସେତିକି ସାହାଯ୍ୟ କରିପାରିବୁ। ହେଲେ ତମେ ତ ତାଙ୍କର ସ୍ୱାମୀ, ତମକୁ ବହୁତ ଟଙ୍କା ଯୋଗାଡ଼ କରିବାକୁ ପଡିବ, ନହେଲେ ଗୋରୀ ଭଉଣୀକି ମେଡିକାଲ ଆମେ କେମିତି ନେଇପାରିବା?
ଗୋରୀ କାଉ ଏ ସବୁ କଥା ଶୁଣି ସୁନ୍ଦରୀ ଚଢ଼େଇକୁ ଧୀରେ କିନା ତା ପାଖକୁ ଡାକେ।
ସୁନ୍ଦରୀ ଭଉଣୀ, ତମକୁ ଗୋରୀ ଭଉଣୀ ତାଙ୍କ ପାଖକୁ ଡାକୁଛନ୍ତି।
ଗୋରୀ କାଉ ସୁନ୍ଦରୀ ଚଢ଼େଇକୁ ଧୀର ସ୍ୱରରେ କୁହେ, ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ମୋର ସିଲେଇ ମେସିନ୍ ତଳେ କିଛି ଟଙ୍କା ଅଛି। ମୁଁ ମୋ ରୋଜଗାରରୁ ରଖିଥିଲି କେବଳ ଏଇ ଦିନ ପାଇଁ। ତମେ କାଳୁଜୀଙ୍କୁ ଟଙ୍କା ଦେଇଦିଅ, ସେ ମୋର ଔଷଧ ନେଇ ଆସିବେ। ସୁନ୍ଦରୀ ଭଉଣୀ। ଗୋରୀଠାରୁ ଏମିତି କଥା ଶୁଣି ସୁନ୍ଦରୀ ଆଖିରୁ ଠକ୍ ଠକ୍ ଲୁହ ବାହାରିଯାଏ ଆଉ ସୁନ୍ଦରୀ ଚଢ଼େଇ ଗୋରୀ କାଉର ମେସିନ୍ ପାଖକୁ ଯାଇ ସିଲେଇ ମେସିନ୍ ତଳୁ କିଛି ଟଙ୍କା ବାହାର କରେ ଆଉ କାଳୁ କାଉକୁ ସବୁତକ ଟଙ୍କା ଦିଏ ବଜାରରୁ ମେଡ଼ିସିନ ନେଇ ଆସିବା ପାଇଁ।
କାଳୁ ଭାଇ, ଏ ଟଙ୍କା ନିଅ। ଗୋରୀ ଭଉଣୀଆକୁ ରଖିଥିଲେ, ତାଙ୍କ ପାଇଁ ଔଷଧ ନେଇ ଆସିବ।
କାଳୁ କାଉ ସେ ସବୁ ଟଙ୍କାକୁ ଧରି ଜଙ୍ଗଲର ସହର ବଜାରକୁ ଚାଲିଲା ଔଷଧ ଆଣିବା ପାଇଁ। ହେଲେ କ'ଣ ହବ, କାଳୁ କାଉର ବାଟରେ ତାର ସାଙ୍ଗ ସହିତ ଭେଟ ହେଇଗଲା, ଯିଏକି ବହୁତ ଜୁଆ ଖେଳେ ଆଉ ସିଏ କାଳୁକୁ ଜୁଆ ଖେଳିବାକୁ ଡାକେ। ଆରେ କାଳୁ ଭାଇ, ଏ ବର୍ଷା ପାଗରେ କୁଆଡ଼େ ଯାଉଛ? ଆସ ଟିକେ ଜୁଆ ଖେଳିବା। କ'ଣ ତମେ ପଳେଇ ଯାଉଛ? ମଜା ଲାଗିବ ଏ ବର୍ଷା ପାଗରେ ଖେଳିଲେ, ବୁଝିଲ ନା? କିଛି ଦରକାର ନାହିଁ, କିଛି ଟଙ୍କା ହେଇଗଲେ ଆମର ତ ହେଇଯିବ। ଆଉ କ'ଣ କହୁଛ ତମେ? ଆସ, କୁଆଡ଼େ ଯିବା ଦରକାର ନାହିଁ। ପଛରେ ତମେ ତମ ସ୍ତ୍ରୀ ପାଇଁ ଔଷଧ ଆଣିବ, ବୁଝିଲ ନା?